ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତେଣୁ କାର୍ତ୍ତିକ ମାସ ପାଇଁ ଆଜି ଆମେ ବିନା ପିଆଜ ରସୁଣର ରେସିପି କରିବା। ଆମେ ଆଜି ବିନା ପିଆଜ ରସୁଣରେ ମଟର ତରକାରୀ କରିବା, ଯାହାର ସ୍ୱାଦ ପିଆଜ ରସୁଣର ତରକାରୀଠୁ ମଧ୍ୟ ଆହୁରି ଅଧିକା। ତେଣୁ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ନେଇଛି। ଏଟାକୁ ବତୁରେଇକି 5ରୁ 7 ଘଣ୍ଟା ବତୁରେଇବାକୁ ପଡ଼ିବ। 5ରୁ 7 ଘଣ୍ଟା ବତୁରିଲା ପରେ ମଟରଟା ଫୁଲି ଯାଇଛି। ବର୍ତ୍ତମାନ ତାକୁ ଆମେ ତରକାରୀ କରିବା। ଗୋଟେ ପ୍ରେସରରେ ମୁଁ ଟିକେ ପାଣି ନେଇଯାଇଛି। ପାଣିଟା ଫୁଟିଗଲାଣି। ଫୁଟିଗଲା ପରେ ମୁଁ ମଟରଟାକୁ ଭଲ ଭାବରେ ଧୋଇକି ରଖିଦେଇଛି। ବର୍ତ୍ତମାନ ସେ ମଟରଟାକୁ ମୁଁ ଆଡ଼୍ କରିଦେଉଛି। ଏବେ ସେଥିରେ 3ଟା ଆଳୁର ଚୋପା ଛଡ଼େଇକି ମୁଁ ନେଇଯାଇଛି ଏବଂ 2 ଖଣ୍ଡ କଖାରୁ ଖଣ୍ଡ ନେଇଛି, ତେଜପତ୍ର 2ଟା ନେଇଛି, ଗୋଟେ ଟମାଟର, ଗୋଟେ ଇଲାଇଚି ଏବଂ ସ୍ୱାଦ ହିସାବରେ ସେଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ପ୍ରେସରର କଭର୍ ଦେଇକି ଏଥିରେ ଟିକେ ଆଉ ପାଣି ଟିକେ ଆଉ ଦେଇଦେବା। ପାଣି ଦେଇଦେଇକି ପ୍ରେସର କଭର୍ ଦେଇଦେବା। 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। 4ଟା ସିଟି ଆସିଲା ପରେ ମୁଁ ପ୍ରେସରର କଭର୍ ଖୋଲି ଦେଇଛି। ଏବେ ସବୁ ପରିବା ଗୁଡ଼ିକ ସିଝି ଯାଇଛି। ବର୍ତ୍ତମାନ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ସବୁ ପରିବା ଗୁଡ଼ାକୁ ମାସ୍ କରିଦେବି। ଆପଣମାନେ ଚାହିଁଲେ କଖାରୁର ଚୋପା ମଧ୍ୟ ଛଡ଼େଇକି ୟୁଜ୍ କରିପାରିବେ, କିନ୍ତୁ ମୁଁ କଖାରୁର ଚୋପା ନ ଛଡ଼େଇକି ମୁଁ ସେମିତି ୟୁଜ୍ କରୁଛି। ବର୍ତ୍ତମାନ ସବୁ ପରିବା ଗୁଡ଼ିକୁ ଆମେ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଏମିତି ଦାବି ଦାବି ଦେବା, ଯେମିତିକି ସେଇଟା ମଟର ସାଙ୍ଗରେ ପୁରା ମିଶିଯିବ, ତାହେଲେ ହିଁ ତରକାରୀଟା ଭଲ ଲାଗିବ। ମୁଁ ଭଲ ଭାବରେ ସବୁ ପରିବା ଗୁଡ଼ାକୁ ଦେଖନ୍ତୁ, ଏମିତି ଟମାଟର, ଆଳୁ ଏବଂ କଖାରୁକୁ ସବୁଯାକ ଏମିତି ଦାବି ଦାବି ଦେଉଛି, ଯେଉଁଟାକି ଏଇଟା ଗ୍ରେଭି ହେଇଯିବ ଏବଂ ତା ଗ୍ରେଭିଟା ଖାଇବାକୁ ଭଲ ଲାଗିବ। ତେଣୁ ଦେଖନ୍ତୁ, ସବୁଯାକ ମୋର ମେଲ୍ଟ କରିଗଲାଣି। ଏବେ ଆମେ ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ମୁଁ ନେଇଛି, ଆମେ ଗୁଣ୍ଡ ମସଲାରେ ଏଇଟା କରିବା, ସେଥିପାଇଁ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଏବେ 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି। ଏଇ 4ଟା ହିଁ ମସଲା ମୁଁ ନେଇଛି। ବର୍ତ୍ତମାନ ସେଥିରେ ଟିକେ ପାଣି ଦେଇଦେବା ଏବଂ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମର ବିନା ପିଆଜ ରସୁଣ କରୁଛେ, ତେଣୁ ଆମର ଏଇ ମସଲାଟା ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଗୋଟେ କରେଇଟେ ନେଇଛି। କରେଇରେ ମୁଁ ସେଥିରେ ଟିକେ ତେଲ ଆଡ଼୍ କରିଦେଉଛି। 2ରୁ 3 ଚାମଚ ତେଲ ଆମେ ଆଡ଼୍ କରିଦେବା। ମସଲା ପାଇଁ ମୁଁ ଦେଖନ୍ତୁ ନେଇଛି ଅଦାକୁ ଛେଚିକି ନେଇଛି, ହେଙ୍ଗୁ ଏବଂ ଭୁର୍ସୁଙ୍ଗା ପତ୍ର ନେଇଛି। ତେଲଟା ବର୍ତ୍ତମାନ ଗରମ ହେଇସାରିଲାଣି। ଏବେ ଆମେ 1 ଚାମଚ ଜିରା ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଜିରାଟା ଫୁଟି ବସିଲାଣି। ଏବେ ଆମେ ଛେଚିକି ରଖିଥିବା ଅଦାଟାକୁ ଏଥିରେ ଆଡ଼୍ କରିଦେବା ଏବଂ ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିଦେବା ଏବଂ ଶେଷରେ ଆମେ ଏଥିରେ ହେଙ୍ଗୁ ଟିକେ ଆଡ଼୍ କରିଦେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ତେଣୁ ହେଙ୍ଗୁ ଆଡ଼୍ କଲେ ତା ଟେଷ୍ଟଟା ଭଲ ଆସିଥାଏ। ତେଣୁ ଟିକେ ହେଙ୍ଗୁ ଏଥିରେ ମୁଁ ଆଡ଼୍ କରିଦେଲି। ଏବେ ତାକୁ ଟିକେ ସମୟ ଫୁଟିବାକୁ ଦେବା। ଅଦାଟା ଯେହେତୁ ଦେଇଛେ, ଟିକେ ସମୟ କଷି ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ମସଲାଟା ପ୍ରସ୍ତୁତି କରିଛେ, ଏ ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଆମେ ଏଥିରେ ଟମାଟରକୁ, ଆପଣମାନେ ଚାହିଁଲେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ କରିକି ଦେଇପାରିବେ, କିନ୍ତୁ ମୁଁ ସହଜ ହେବା ପାଇଁ ଟମାଟରକୁ ପ୍ରଥମେ ସିଝେଇ ଦେଇଥିଲି। ଆପଣ ଚାହିଁଲେ କାଟିକି ମଧ୍ୟ ଟମାଟର ୟୁଜ୍ କରିପାରିବେ। ଏଇଟା ମସଲାଟା ଏଥିରେ ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ଏ ମସଲାଟା ବହୁତ ଚଞ୍ଚଳ ହେଇଯାଏ। ଏବେ ମସଲାଟା ହେଇ ବସିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା ଏବଂ ମସଲାଟାକୁ ଆଉ ଟିକେ କଷିଦେବା। ଯେହେତୁ ଏଇଟା ଆମେ ଗୁଣ୍ଡ ମସଲାରେ କରିଛେ, ଏଇଟା ବହୁତ ଚଞ୍ଚଳ ହେଇଯିବ, ତେଣୁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମସଲାଟା ପ୍ରାୟ ପ୍ରସ୍ତୁତି ହେଇଗଲାଣି। ତା ଗ୍ରେଭିଟା ଆଉ ଟିକେ ଅଧିକା କରିବା ପାଇଁ ମୁଁ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି ଏବଂ ତାକୁ ସେଇ ମସଲାରେ ଭଲ ଭାବରେ ଟିକେ କଷେଇ ଦେଉଛି। ବର୍ତ୍ତମାନ ଆମର ମସଲାଟା ପ୍ରସ୍ତୁତ ହେଇଗଲାଣି। ଆମେ ସିଝେଇକି ରଖିଥିବା ମଟରଟାକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ଅଧିକା ପାଣି ରଖିବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ଦେଖନ୍ତୁ, ଏବେ ମଟରଟା ଫୁଟି ବସିଲାଣି। ଏବେ ଆମର ତରକାରୀଟା ହେଇଗଲାଣି। ଏବେ ଏଥିରେ ଆମେ ଆଉ କିଛି ଆଡ଼୍ କରିବାକୁ ପଡ଼ିବନି। ଏବେ ତରକାରୀଟା ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ଯେଉଁଦିନ ସାଧା ଖାଉଛନ୍ତି, ସେଇଦିନ ଏହିପରି ତରକାରୀ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ କିଛି ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟା ଟ୍ରାଏ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ।